ଚଳିତ ବର୍ଷ ଗୁଜରାଟର ଅହମ୍ମଦାବାଦରେ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଇଞ୍ଜିନିୟରମାନେ ଏଆଇ ଚାଳିତ ସୁରକ୍ଷା ସିଷ୍ଟମ ପ୍ରସ୍ତୁତ କରିଛନ୍ତି। ଏହାଯୋଗୁଁ ବିମାନ ସବୁବେଳେ କ୍ରାସ୍ ପ୍ରୁଫ୍ ହୋଇପାରିବ ବୋଲି ହେଉଛି ଦାବି। ଏହି ସିଷ୍ଟମର ନାଁ ରହିଛି Project Rebirth. Birla Institute of Technology and ସାଇନ୍ସର ଦୁବାଇ କ୍ୟାମ୍ପସରେ ଦୁଇ ଜଣ ଇଞ୍ଜିନିୟର ଏସ୍ଏଲ୍ ୱସିମ୍ ଓ ଦର୍ଶନ ଶ୍ରୀନିବାସନ ଏହାକୁ ପ୍ରସ୍ତୁତ କରିଛନ୍ତି। ୱସିମ୍ ଓ ଶ୍ରୀନିବାସନଙ୍କ ଅନୁସାରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ହୋଇଥିବା ଜୀବନହାନି ସେମାନଙ୍କୁ ମର୍ମାହତ କରିଥିଲା। ଏହାପରେ ସେମାନେ ଏଭଳି ଦୁର୍ଘଟଣା ସ୍ଥିତିରେ ଯାତ୍ରୀମାନଙ୍କ ଜୀବନ ବଞ୍ଚାଇବା ଲାଗି ଏହି ବ୍ୟବସ୍ଥା କରିଛନ୍ତି। ଏଆଇ ମାଧ୍ୟମରେ ବିମାନରେ ବୈଷୟିକ ତ୍ରୁଟି ସମ୍ପର୍କରେ ଜାଣିବାକୁ ଏହି ପ୍ରଣାଳୀକୁ ଡିଜାଇନ୍ କରାଯାଇଛି। ପ୍ରୋଜେକ୍ଟ ରିବାର୍ଥ ବିମାନର ଉଚ୍ଚତା, ଗତି, ଇଞ୍ଜିନ୍ ଓ ଦିଗ ଉପରେ ଲଗାତାର ନଜର ରଖିବ। 3000 ଫୁଟରୁ କମ୍ ଉଚ୍ଚତାରେ ବିମାନର ଦୁର୍ଘଟଣାକୁ ରୋକିବା ଅସମ୍ଭବ ହୋଇଯିବା ସ୍ଥିତିରେ ଏହି ସିଷ୍ଟମ ଆପେ ଆପେ ବିମାନର ସାମ୍ନାପଟ, ମଝି ଅଂଶ ଓ ପଛ ପାଖରୁ କବଚ ଭଳି ତିନୋଟି ବିଶାଳ ଏୟାରବ୍ୟାଗ୍ ଖୋଲିଦେବ। ଫଳରେ 2 ସେକେଣ୍ଡରୁ କମ୍ ସମୟ ମଧ୍ୟରେ ସ୍ୱତନ୍ତ୍ର ଭାବରେ ନିର୍ମିତ ଏୟାରବ୍ୟାଗ୍ ପୂରା ବିମାନକୁ ଢାଙ୍କିଦେବ। ଏଥିଯୋଗୁଁ ଦୁର୍ଘଟଣାର ପ୍ରଭାବ ବହୁ ପରିମାଣରେ କମିପାରିବ।